Hello everyone, welcome back to my new new fresh fresh vlog. ତ ମୁଁ ତ ବହୁତ ହିଁ ଭଲରେ ଅଛି, ଆପଣମାନେ ବି ବହୁତ ହିଁ ଭଲରେ ଥିବେ ଆଶା କରୁଛି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଆମେ କଣ୍ଟିନ୍ୟୁ କରିବା। ଆଉ ଆଜିର ଭିଡ଼ିଓ କ'ଣ, ଏ ଭିଡ଼ିଓଟା ହେଉଛି ସେଇ ସେମ୍ ଡେର, ଯେଉଁଦିନ ପଖାଳ ଫଖାଳ ଖିଆ ହେଇଥିଲା ନା, ତ ସେଇ ଦିନର ଭିଡ଼ିଓ ଆଉ ସଣ୍ଡେର ଭିଡ଼ିଓ। ତ ବାସ୍, ଖାଇସାରିବାର ଅଧଘଣ୍ଟେ ପାଖାପାଖି ଆମେ ଟିକେ ବସିଗଲୁ ଆଉ ତାପରେ ପରେ ଆମେ ବାହାରିଲୁ ମାର୍କେଟ। ତ ମାର୍କେଟ ମାନେ ସକାଳୁ ଆଜି ଅଲରେଡ଼ି ପ୍ଲାନିଂ ହେଇଥିଲା କି ସାର୍ ଖାଇବାକୁ ଆସିବେ ଆଉ ଖାଇସାରିବା ପରେ ଆମକୁ ଟିକେ ମାର୍କେଟ ନେଇକି ଯିବେ ବୋଲି, କାହିଁକିନା ମୋର ମାର୍କେଟରୁ କିଛି କିଣାକିଣି କରିବାର ଥିଲା ଆଉ ସ୍ପେଶାଲି ଡ୍ରେସ୍ ହିଁ କିଛି ଆଣିବାର ଥିଲା, କାହିଁକିନା ମୋର ଆଉ ଡ୍ରେସ୍ ସେମିତି କିଛି ଭଲ ନଥିଲା। ମୁଁ ଭାବିଲି ମାନେ ଯାଇକି କିଛି ଡ୍ରେସ୍ ହିଁ କିଣି ଆଣିବି ବୋଲି। ତ ମୁଁ ଆଜି ସକାଳେ ତାଙ୍କ ସହିତ ସେଇଆ କଥା ହେଇଥିଲି ଆଉ ସିଏ ବି ଅଫିସ୍ ଗଲାବେଳେ ସେ ତାଙ୍କର କଥା ହେଇକି ସାୟଦ ଆସିଛନ୍ତି କି ହଁ, ମାନେ ଖାଇବାକୁ ଆସିବେ ଆଉ ତା ସହିତ ଆମକୁ ଟିକେ ନେଇକି ଯିବେ, କାହିଁକିନା ତାଙ୍କ ଟାଇମ୍ ହିଁ ହେଉନି। ଅଲଗା ଟାଇମ୍ରେ ପୁରା ମାନେ ସନ୍ଧ୍ୟାବେଳେ ହେଉ କି କେତେବେଳେ ଯେତେ ଯଦି ଯିବାର କଥା ନା, ଏଇ ଖରାବେଳ ଟାଇମ୍ରେ ଆଉ ସବୁଦିନ ବି ସମୟ ହୁଏନି। ତ ବାସ୍, ଆଜି ଯାହା ହଉ ଡିସାଇଡ଼୍ କରିକି ଆସିଛନ୍ତି ନେଇକି ଯିବେ ବୋଲି, ସେଇଟା ବହୁତ ହିଁ ବଡ଼ କଥା। ଆଉ ଖରା ଏତେ ମାତ୍ରାରେ ଆଜି ହେଉଥିଲା ନା, ମୁଁ ଭାବିଥିଲି ଗେଲୁକୁ ଟିକେ ଛାଡ଼ି ଦେଇକି ଯିବି ବୋଲି, ଯେହେତୁ ସଣ୍ଡେ ଅଛି, ଦିଦି ଘରେ ଅଛନ୍ତି, ତ ମୁଁ ଭାବିଥିଲି ଦିଦିଙ୍କ ପାଖରେ ଛାଡ଼ି ଦେଇକି ଯିବି ବୋଲି। କିନ୍ତୁ ସେ ଜାଣିଗଲା କି ହଁ, ଆମେ ଯାଉଛୁ ବୋଲି ମାର୍କେଟ, ସେ ଆଉ ରହିବାକୁ ନାରାଜ, ନା ମୁଁ ଯିବି ତୁମମାନଙ୍କ ସହିତ। ଏମିତିରେ ସେ ଖାଇକିନା ଶୋଇନଥିଲା, ତ ମୋତେ ଛାନିଆ ଥିଲା କି କାଳେ ଶୋଇପଡ଼ିବ କି କ'ଣ। ହେଲେ ବି ସେ ପିଲା ତ ଜାଣିସାରିଲାଣି ଆଉ ସେ ତ ରହିବାର ପ୍ରଶ୍ନ ହିଁ ନାହିଁ। ତେଣୁକରି ମୁଁ ତାକୁ ରେଡ଼ି କରିନେଲି ଆଉ ସେ ନିଜେ ନିଜେ ରେଡ଼ି ହେଇଯାଉଥିଲା କି ମାମା କାଳେ ତାକୁ ବାହାର କରିବ କି ନାହିଁ। ତ ନିଜେ ନିଜେ ରେଡ଼ି ହେଇଯାଉଥିଲା କି ମୋତେ ଏଇଟା ଲଗେଇଦେ, ସେଟା ଲଗେଇଦେ, ମାନେ ଅସ୍ତବ୍ୟସ୍ତ ହେଇଗଲାଣି। ମାନେ ମୁଁ ରେଡ଼ି ହେଉଥିଲି ତ ସେତେବେଳୁ ତ ସେ କ'ଣ ହେଉଥିଲା ଆପଣମାନେ ଦେଖୁଥିଲେ। ତ ଯାହା ହଉ, ତ ଦେଖନ୍ତୁ, ଫାଇନାଲି ଆମେ ମା ଝିଅ ଦୁଇ ଜଣ ଯାକ ବାହାରି ପଡ଼ିଲୁ ଆଉ ଫାଇନାଲି ଆମେ ଏବେ ବାହାରିଲୁ ଯିବା ଲାଗି। ତ ସାର୍ ଆମର ଆସିଲେ ଆଉ ସାର୍ଙ୍କର ତ ବହୁତ ସାରା କାମ, ତ ମାନେ ସେଠି ବସିଥିଲେ ରୁମ୍ରେ, ସେଥିରେ ବି କାମ ଚାଲିଥିଲା। ତ ଗାଡ଼ି ବାହାର କଲା ବେଳକୁ ବି ସେଇଠି ହିଁ ଠିଆ ହେଇକି କିଛି ସମୟ କାମ କରୁଥିଲେ। ତ ତାପରେ ହେଲା ଫାଇନାଲି ଆମେ ଯାହା ହଉ ଚାଲିଲୁ ଏବେ ମାର୍କେଟ। ଆଉ ହେଲା ଗଲାବେଳକୁ ନା ପାଗ ଟିକିଏ ମାନେ ଭଲ କରିଦେଲାଣି, ମାନେ ଏତେଟା ଆଉ ଖରା ନଥିଲା, ବର୍ଷା ଉଠେଇଥିଲା କିନ୍ତୁ ବର୍ଷା ଆଜି ହେଇନଥିଲା, କିନ୍ତୁ ପାଗ ବହୁତ ହିଁ ମସ୍ତ ଥିଲା ଆମେ ଗଲାବେଳକୁ। ଦେଖନ୍ତୁ, ଆଉ ଖରା ବିଲକୁଲ ବି ନାହିଁ ଆଉ ଆକାଶରେ ଟିକେ ଟିକେ ମେଘ ଥିଲା ଆଉ ମସ୍ତ ହିଁ ଲାଗୁଥିଲା ଯିବା ଲାଗି ରାସ୍ତାରେ। ତ ବହୁତ ହିଁ ଏନ୍ଜୟ କଲୁ ଆଉ ବହୁତ ମାନେ ବଢ଼ିଆ ପବନ ଦେଉଥିଲା ଗଲାବେଳକୁ। ତ ବାସ୍, ଆମେ ଆସି ପହଞ୍ଚି ଯାଇଛୁ ସୋରୁମ୍ରେ ଆଉ ସର୍ବପ୍ରଥମେ ଆମେ ପ୍ଲାଣ୍ଟାଲୁନ୍ ଆସିଥିଲୁ। ମୋର ନା ବିଲକୁଲ ବି ଇଚ୍ଛା ନଥିଲା ଏଠିକି ଆସିବାକୁ ଆଉ ସାର୍ ହିଁ କହିଲେ ଏଇଠିକି ଯିବା ଲାଗି, କାହିଁକିନା ଆଜି ମାର୍କେଟରେ ନା ବହୁତ ସାରା ମାର୍କେଟ ଆଜି ବନ୍ଦ ଅଛି, ଯେହେତୁ ମାସ ଶେଷ ରବିବାର ନା, ତ ବହୁତ ସାରା ମାର୍କେଟ ବନ୍ଦ ଅଛି। ଆଉ ସେଥିଲାଗି ମୋର ଇଚ୍ଛା ଥିଲା ଆକ୍ଚୁଆଲି ମ୍ୟାକ୍ସ ଯିବାକୁ, କାହିଁକିନା ମ୍ୟାକ୍ସରେ ନା ଏବେ କାହିଁକି କେଜାଣି ମୋତେ ତା'ର ଡ୍ରେସ୍ ଗୁଡ଼ା ନା ବହୁତ ହିଁ ପସନ୍ଦ ଆସୁଛି। ତେଣୁକରି ମୋତେ ସେଇଠିକି ହିଁ ଯିବାର ଥିଲା, କିନ୍ତୁ ଯେହେତୁ ବନ୍ଦ ଅଛି ନା, ତ ସାର୍ କହିଲେ ଏଇଠିକି ଆସିବାକୁ, ତେଣୁକରି ଏଇଠିକି ଆସିଥିଲୁ। କିନ୍ତୁ ମୋତେ ଏଇଠି ଡ୍ରେସ୍ ଏତେ ପସନ୍ଦ ଆସିଲାନି। ତ ଆମେ ସେଠୁ ବେଶୀ ସମୟ ନ ରହିକି ଅତି ବେଶୀରେ 15-20 ମିନିଟ୍ ସାୟଦ ସେଠି ଥିଲି, ତାପରେ ସେଠୁ ମୁଁ ପଳେଇ ଆସିଲି। ଆଉ ଆଜି ନା ମୁଁ ତିନିଟା ସୋରୁମ୍ ବୁଲିକି ଯାଇକି ଡ୍ରେସ୍ ଧରିକି ଆସିଛି। ଏତେଟା କାହିଁକି କେଜାଣି ମୋତେ ଭଲ ହିଁ ଲାଗୁନଥିଲା। ତ ବାସ୍, ଦେଖନ୍ତୁ, ଗେଲୁ ମାମା ତା ହିସାବରେ ଲାଗିଛି ତାର, ମାନେ ପଳାଉଛି କେଉଁଠି ଛୋଟ ଛୋଟ ଡ୍ରେସ୍ ସେ ଦେଖିକି, ଆଉ ଭଲ ଭଲ ଡ୍ରେସ୍, ଏମିତି ନୁହେଁ ଯେ କିଛି ବି ନେଇ ଆସୁଛି, ଭଲ ଭଲ ଡ୍ରେସ୍ ଧରିକି ପୁରା ଆସୁଛି। ତ ବାସ୍, ଏଠୁ ଗେଲୁ ମାମାର ଆଣିଲୁ ଗୋଟିଏ ଡ୍ରେସ୍। ଗେଲୁ ତ ଏଠି ପୁରା ଚାରି ପାଞ୍ଚ ଡ୍ରେସ୍ ଧରିଥିଲା, କିନ୍ତୁ ଗେଲୁର ଏଠୁ ଗୋଟିଏ ଡ୍ରେସ୍ ଆସିଥିଲା। ଆଉ ମୁଁ ଏଠି ସିଲେକ୍ଟ କରିଥିଲି ଚାରିଟା ଡ୍ରେସ୍, କିନ୍ତୁ ସେଠୁ ମୋର ଗୋଟିଏ ହିଁ ମାନେ ଟ୍ରାଏଲ୍ କଲା ପରେ ନା ତ ଗୋଟିଏ ହିଁ ପସନ୍ଦ ଆସିଲା, ଆଉ ସବୁ ଏତେ ମୋତେ କାହିଁକି ଠିକ୍ଠାକ୍ ଲାଗିଲାନି। ତ ବାସ୍, ସେଠୁ ଆମେ ସେତିକି ହିଁ ଡ୍ରେସ୍ ଧରିକି ଆସିଲୁ, ଆଉ ବେଶୀ କିଛି ସେଠି ଏଇ ଜାଗାଟାରେ ଆମର ବହୁତ ହିଁ ଟାଇମ୍ ପଳେଇଲା, କିନ୍ତୁ ଏତେ ପସନ୍ଦ ଆସିଲାନି। ବାସ୍, ମୋର ଗୋଟେ ଡ୍ରେସ୍ ଆଉ ଗେଲୁ ମାମାର ଗୋଟେ ଡ୍ରେସ୍, ବାସ୍ ଏତିକି ହିଁ ନେଇକି ଆସିଲୁ। ଆଉ ଏଇ ଡ୍ରେସ୍ଟା ନା ମୋତେ ବହୁତ ହିଁ ଭଲ ଲାଗୁଥିଲା ଟିକେ, କିନ୍ତୁ ୟାର ଆଉ ନଥିଲା, ସାଇଜ୍ ନଥିଲା। ଏଇଟା ବହୁତ ସ୍ମଲ୍ ସାଇଜ୍ ଥିଲା ଆଉ ମୁଁ ଏତେ ମୋଟା, ମୋତେ ସ୍ମଲ୍ ସାଇଜ୍ କେଉଁ ହେବ? ତ ବାସ୍, ତାକୁ ଥୋଇ ଦେଇକି ପଳେଇ ଆସିଲୁ। ଆଉ ତାପରେ ଆମେ ଆସିଥିଲୁ ରିଲାଏନ୍ସକୁ। ତ।
ତ ଏଠି ଆସିଲା ପରେ ମୋତେ ଡ୍ରେସ୍ ବହୁତ ହିଁ ପସନ୍ଦ ଲାଗିଲା। ତ ମୁଁ ଫାଷ୍ଟରୁ ସାର୍ଙ୍କୁ ସେଇଆ କହୁଥିଲି, ମ୍ୟାକ୍ସ ଯିବା ନହେଲେ ରିଲାଏନ୍ସ ଯିବା, କିନ୍ତୁ ସାର୍ ତାଙ୍କର ନେଇକି କୁଆଡ଼େ କୁଆଡ଼େ ବୁଲେଇ ବୁଲେଇକି ନେଇକି ଆସିଲେ। ତ ଯାହା ହଉ, ଏଠି ମୋର ଡ୍ରେସ୍ ଗୁଡ଼ାକ ପସନ୍ଦ ହେଲା। ମୋର ଡ୍ରେସ୍ କିଣାକିଣି ହେଇଗଲା। ଆଉ ମୁଁ ଗଲେ ରୁମ୍କୁ ଦେଖେଇବି କ'ଣ ସବୁ ଡ୍ରେସ୍ ଆସିଛି। ଆଉ ଏବେ ଅଲଗା କିଛି କାମ ଟିକେ ଅଛି, ତ ସାରି ଦେଇକି ତାପରେ ହେଲା ଘରକୁ ଯିବୁ। ଗେଲୁ ମାମା ଏମିତି ଚଗଲା ହେଉଛି ନା, ପୁରା ତାକୁ ନେଇକି ଆସିଲା ବେଳକୁ ଦୁଇ ଜଣ ଯାକ ଚିଡ଼ି ଯାଉଛୁ ଆମେ। ତାକୁ ଧରିକି ଆସିଲା ବେଳକୁ ବହୁତ ଚଗଲା ହେଉଛି। ମାନେ ଏକାଥରକେ ଚାରି ପାଞ୍ଚ ଡ୍ରେସ୍ ଧରୁଛି ଯେ ୟାକୁ ସବୁ ମୁଁ ନେଇକି ଯିବି। ଏତେ ବଦମାସି ହେଉଛି ନାହିଁ ନଥିବାର। ତ ବାସ୍, ଆମେ ତାପରେ ହେଲା ଯାହା ଯେମିତି କିଣାକିଣି କରିବା କଥା କିଣିକି ତାପରେ ଘରକୁ ବାହାରିଲୁ। ଆଉ ସେତେବେଳକୁ ନା ଟିକେ ଝିପ୍ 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 ବର୍ଷା ବି ହେଉଥିଲା। ମାନେ ଆସିଲା ବେଳକୁ ହେଉନଥିଲା, ବଟ୍ ତା ପୂର୍ବରୁ ହେଉଥିଲା ବର୍ଷା। ତ ଏବେ ଦେଖନ୍ତୁ, ଆକାଶ ପୁରା ଟିକେ ସେମିତି ମାନେ ମେଘ ଢାଙ୍କିକି ରଖିଛି। ଆଉ ହେଲା ମାନେ ଭଲ ବି ଲାଗୁଥିଲା, ମାନେ ବାଇକ୍ରେ ଆସିଲା ବେଳକୁ ନା ଆକ୍ଚୁଆଲି ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ବାସ୍, ତାପରେ ଆମେ ଆସି ଯାଇଥିଲୁ ଆମର ରୁମ୍କୁ। ତ ବାସ୍, ଆସିକି ରୁମ୍ରେ ପହଞ୍ଚି ଯାଇଛି। ଆଉ ଆସିକି ପହଞ୍ଚିଲା ବେଳକୁ ନା କରେଣ୍ଟ କାଟି ଦେଇଛି, କାହିଁକିନା ବର୍ଷା ଉଠେଇଥିଲା ବହୁତ ଜୋରସେ, ତ କରେଣ୍ଟ କାଟି ଦେଇଥିଲା। ଆଉ ଏବେ ଆସିକି ସନ୍ଧ୍ୟାବେଳେ ହେଇଗଲାଣି, ଆଉ ଏବେ ହିଁ ଜଷ୍ଟ କରେଣ୍ଟ ଆସିଲା। ତ ମୁଁ ଏବେ ଟିକେ ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇସାରିଲିଣି, କାହିଁକିନା ଏବେ ସନ୍ଧ୍ୟା ଦେବି। ତ ସନ୍ଧ୍ୟା ଦେଇ ସାରିଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି ମୁଁ କେତେ ସାରା ଡ୍ରେସ୍ ଆଣିଛି। ତ ମୋର ତ ଆଜି ବହୁତ ହିଁ ମନ ଖୁସି, ବହୁତ ସାରା ଡ୍ରେସ୍ ନେଇ ଆସିଛି। ତ ସବୁ ଗୋଟେ ଗୋଟିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ପ୍ରଥମେ ସନ୍ଧ୍ୟା ଦେଇକି ଆସେ, ତାପରେ ହେଲା କଥା ହେବା। ମୋତେ ଏବେ ହିଁ ସମୟ ହେଲା ଡ୍ରେସ୍ ସବୁ ଦେଖେଇବା ଲାଗି, କାହିଁକିନା ଆଜି କ'ଣ ହେଇଛି କେଜାଣି, ସନ୍ଧ୍ୟାବେଳୁ କ'ଣ ଯେଉଁ ମୁଁ ଆସିଲା ବେଳକୁ ତ କରେଣ୍ଟ ପଳେଇଥିଲା, ଆଉ ତା ପରଠୁ ଖାଲି ଆସୁଛି ଯାଉଛି ଆସୁଛି ଯାଉଛି, ଏମିତି ହିଁ କିଛି ଚାଲିଛି, କରେଣ୍ଟ ଏମିତି ହିଁ ହେଉଛି। ତ ଫାଇନାଲି ଏଇଠି ଘଣ୍ଟାଏ ହେବ ରହିଲାଣି, ଆଉ ମୋର ଯାହା ଯେମିତି କାମ ମୁଁ ସେସବୁରେ ଲାଗିଥିଲି ଟିକେ। ତ ଏବେ ବାସ୍ କାମ ସବୁ ସରିଲା, ଆଉ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଡ୍ରେସ୍ ସବୁ ନେଇକି ଆସିଛି। ଏତିକି ରହିଲା ଡ୍ରେସ୍ ସବୁ, ତ ଦେଖାଉଛି ଗୋଟେ ଗୋଟେ। ତ ମୁଁ ଆଣିଛି ଚାରିଟା କୁର୍ତ୍ତୀ, ତା ସହିତ ଦୁଇଟା ପ୍ୟାଣ୍ଟ। ତ ଏତିକି ହିଁ ଆଣିଛି ଡ୍ରେସ୍ ମୋର। ଆଉ ସର୍ବପ୍ରଥମେ ଗେଲୁ ମାମାର ଗୋଟିଏ ଦେଖାଉଛି, କାହିଁକିନା ଗେଲୁ ତ ମାନେ ଚାରି ପାଞ୍ଚ ଡ୍ରେସ୍ ପୁରା ଧରିଥିଲା ଆଣିବ ବୋଲି। ମୁଁ ଏଇଥିପାଇଁ ଆଣିଲିନି ତାର, କାହିଁକିନା ଏଇ ଯେଉଁ ଜନ୍ମଦିନ ବେଳକୁ ନା କେତେ ସାରା ଡ୍ରେସ୍ ତ ସବୁ ମିଳିଥିଲା, ଆଉ ଏତେ ସାରା ଡ୍ରେସ୍ ଅଲରେଡ଼ି ଅଛି, ତ ଆଣିବାକୁ ବିଲକୁଲ ବି ତାର ମନ ହେଉନଥିଲା। କିନ୍ତୁ ସେ ମାନେ ଯେହେତୁ ଛୁଆଟା ଏତେ ସାରା ଧରିଛି, ଆଉ ଏଇ ଡ୍ରେସ୍ଟା ବିଲକୁଲ ବି ସେ ଛାଡ଼ିଲାନି, ତ ମୁଁ ସେଥିଲାଗି ଏଇଟା ତାର ନେଇକି ଆସିଲି। ଆଉ ଏ ଡ୍ରେସ୍ଟା ନା ସେ ନିଜେ ହିଁ ପସନ୍ଦ କରିଛି, ଆଉ ତାକୁ ଭଲ ହିଁ ଲାଗୁଛି ପିନ୍ଧିଲା ବେଳକୁ। ଅବିନାଶ ତାକୁ ସେଇଠି ପିନ୍ଧେଇଥିଲେ, ଟ୍ରାଏଲ୍ କରୁଥିଲେ ହେଉଛି କି ନାହିଁ, ତ ଭଲ ଲାଗୁଛି ଆକ୍ଚୁଆଲି ତାକୁ। ତ ମାନିବାକୁ ପଡ଼ିବ ମୋ ଝିଅର ପସନ୍ଦକୁ। ତ ଦେଖନ୍ତୁ, ଏ ଡ୍ରେସ୍ଟା ସେ ଆଣିଛି ତା ଲାଗି। ଏଇଟା ପଛପଟଟା ଦେଖି ଦେଇଥିଲି। ତ ଏମିତି ହିଁ କିଛି ଅଛି ଏ ଡ୍ରେସ୍ଟା, ଆଗଟା ଏମିତି ହିଁ କିଛି ଅଛି। ତ ଏ ରହିଲା ଗେଲୁ ମାମାର, ଆଉ ଏ ରହିଲା ମୋର। ଏ ହେଉଛି ଫାର୍ଷ୍ଟ କୁର୍ତ୍ତୀ, ଏ ହେଉଛି ସେକେଣ୍ଡ, ଏ ରହିଲା ଥାର୍ଡ଼, ଆଉ ଗୋଟେ ଏ ରହିଲା ଫୋର୍। ତ ଚାରିଟା କଲର୍ର ଆଣିଛି। ଆଉ ଭିତରୁ ଅବିନାଶ ବାଛିଛନ୍ତି ଏଇ ଦୁଇଟା ଯାକ, ସେ ବାଛିଛନ୍ତି, କାହିଁକିନା ତାଙ୍କ କହିବା କଥା ତୁ ସବୁବେଳେ ଏଇ red red, maroon maroon, black black ସବୁ ଏଇ ଟାଇପ୍ର ପିନ୍ଧୁଛୁ, ତ ଅଲଗା କଲର୍ର କିଛି ପିନ୍ଧ। ତ ସେଇଥିଲାଗି ସିଏ ଏଇ ଦୁଇଟା ତାଙ୍କର ବାଛିଛନ୍ତି, କହିଲେ ଏଇ କଲର୍ଟା ନେଇ ପିନ୍ଧିବୁ। ତ ମୁଁ ଖୋଲିକି ଗୋଟେ ଗୋଟେ ବି ଦେଖେଇ ନେଉଛି। ତ ଇଏ କିଛି ଏମିତି ହିଁ ଅଛି, ସିମ୍ପଲ୍ ହିଁ ଆଣିଛି, ମାନେ ଘରେ ବି ପିନ୍ଧିପାରିବି ବା ସେଇ ମାର୍କେଟ ଫାର୍କେଟ ଗଲେ କି କ'ଣ କେତେବେଳେ ତ ସେ ତାକୁ ବି ପିନ୍ଧିକି ଯାଇପାରିବି। ତ ତେଣୁକରି ମୁଁ ସିମ୍ପଲ୍ ହିଁ ଆଣିଛି। ଆଉ ଆର ପ୍ରାଇସ୍ ବି ବେଶୀ କିଛି ନାହିଁ। ତ ସବୁ କୁର୍ତ୍ତୀ ଗୁଡ଼ା ସେଇ 700ରୁ 900 ଭିତରର ଅଛି ଏ କୁର୍ତ୍ତୀ ଗୁଡ଼ା। ତ ଇଏ ତ ବୋଧେ ସେଇ 700 ହିଁ ନେଇଥିଲା। ହଁ, 700 ଟଙ୍କା ଏଇ କୁର୍ତ୍ତୀଟାର ଦାମ। ତ ଇଏ ରହିଲା ପ୍ରଥମ, ଆଉ ଇଏ ଗୋଟେ ସେମିତି ସିମ୍ପଲ୍ ଅଛି, ଦେଖନ୍ତୁ ଇଏ ଗୋଟେ, ଆଉ ଏଇଟା ମୁଁ ପସନ୍ଦ କରିଛି ବ୍ଲାକ୍। ମୋତେ ଟିକେ ବ୍ଲାକ୍ କଲର୍ ବହୁତ ହିଁ ପସନ୍ଦ ଲାଗେ। ତ ଏଇଟା ଗୋଟେ ଥାର୍ଡ଼। ଆଉ ଇଏ ଗୋଟେ, ହାତ ବି ଟିକେ ଭଲ କାମ ଅଛି।
ଏଇଟା ଆକ୍ଚୁଆଲି ମୁଁ ପିନ୍ଧିଥିଲି ସେଇଠି, ବହୁତ ହିଁ ବଢ଼ିଆ ଲାଗୁଥିଲା ଏଇଟା ସବୁଠୁ। ତ ୟାର ବି କପଡ଼ା କ୍ୱାଲିଟି ପୁରା ମସ୍ତ ଅଛି। ଆଉ ତା ସହିତ ପ୍ୟାଣ୍ଟ ଦୁଇଟା ଆସିଛି, ଗୋଟେ ବ୍ଲାକ୍, ଗୋଟେ ହ୍ୱାଇଟ୍। ତ ଏତିକି ସାରା। ଏଇଠି ବହୁତ ଦିନ ହେଇଗଲାଣି ନା ମୁଁ କିଛି ବି କିଣାକିଣି କରିନଥିଲି। ତ ବହୁତ ଦିନ ହେଇଗଲାଣି, ମାନେ ବେସିକାଲି ମୁଁ ଡ୍ରେସ୍ କିଛି ବି ସେମିତି କିଣିନଥିଲି। ତ ସେଇଥିଲାଗି ଯାଇକି ଏତିକି ଧରିକି ପଳେଇ ଆସିଲି। ହିଁ ଖୁସି ଅଛି, କାହିଁକିନା ଡ୍ରେସ୍ ଚାରିଟା ଧରିକି ପଳେଇ ଆସିଛି। ଆଉ ହେଲା କ'ଣ, ତ ଡ୍ରେସ୍ ଫ୍ରେସ୍ କିଣିଲେ ଜଣା ନାହିଁ କାହିଁକି ମୋତେ, ମାନେ ଆଉ କିଛି ଜିନିଷ ହଉ, କିନ୍ତୁ ଡ୍ରେସ୍ କିଣିଲେ ମୋତେ ବହୁତ ହିଁ ଖୁସି ଲାଗେ। ତ ବାସ୍, ଏ ଡ୍ରେସ୍ ଧରିକି ଚାଲି ଆସିଲି। ଆଉ କ'ଣ, ଆପଣମାନଙ୍କୁ ବି ଦେଖେଇଦେଲି। ଆଉ ବ୍ଲଗ୍ ବି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଟିକେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। ପଛପଟରେ ଯାହା ଯେମିତି ପଡ଼ିଛି ନା, ତାକୁ ଟିକେ ଇଗ୍ନୋର କରନ୍ତୁ, କାହିଁକିନା ମୁଁ କିଛି ବି ଡ୍ରେସ୍ ପତ୍ର ସଜାଡ଼ିନି। ଯାହା ସବୁ ଖରାବେଳେ ସବୁ ଶୁଖେଇଥିଲି ନା, ସେସବୁ ଆଣିକି ପକେଇଛି, କିଛି ଭଙ୍ଗାରୁଜା କରି ରଖିନି। ତ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। Bye bye.